ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 19/12/2023 ମଙ୍ଗଳବାର, ସପ୍ତାହ 21, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ମେଳା ଚିତ୍ର ପୋଷ୍ଟର, ECL 1.4.1, ଚିତ୍ର ଆଧାରିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ। ଚିତ୍ର ଆଧାରିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ମେଳା ଚିତ୍ର ପୋଷ୍ଟର ଦେଖାଇ ଚିତ୍ର କ'ଣ କ'ଣ ଦେଖୁଛ ପଚାରିବି। ଏଥିପାଇଁ TLM ରହିଛି ମେଳା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ହ୍ରସ୍ୱ ଅକ୍ଷର ଚିହ୍ନଟ, ସପ୍ତାହ 21, ଦିବସ 3, ECL 1.4.4, ହ୍ରସ୍ୱ ଅକ୍ଷର ଲଗାଇ ଶବ୍ଦ ପଢ଼ି ଲେଖି ଜାଣିବେ। ହ୍ରସ୍ୱ ଅକ୍ଷର ଲଗାଇ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 21, ଦିବସ 3ର କାର୍ଯ୍ୟପଦ ପୂରଣ କରାଇବି। ହ୍ରସ୍ୱ ଅକ୍ଷର ଆରମ୍ଭ ଚିତ୍ରରେ ଗୋଲ ବୁଲାଅ, ତିନୋଟି ଗାରରେ ହ୍ରସ୍ୱ ଅକ୍ଷର ଲେଖ, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଥିପାଇଁ TLM ରହିଛି ହ୍ରସ୍ୱ ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ପାଠ 14, ମନ ବଦଳିଲା, ILM 4.15, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଜାଣିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ 10ଟି ଥିଲେ ମୂଷା ଛୁଆ ଗୀତଟି ବୋଲାଇବି। ଛବି ବସ୍ତୁ ମାଧ୍ୟମରେ ବିୟୋଗ ଫଳ ନିର୍ଣ୍ଣୟ କରିବା ଶିଖାଇବି। ଏଥିପାଇଁ TLM ରହିଛି ବାଟି ପତ୍ର। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ବିୟୋଗ, ସପ୍ତାହ 21, ଦିବସ 3, ILM 4.15, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଜାଣିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 21, ଦିବସ 3ର କାର୍ଯ୍ୟପଦ ପୂରଣ କରାଇବି। ଏଥିପାଇଁ TLM ରହିଛି ଗୋଡ଼ି ବୋତାମ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ମନ ବଦଳିଲା, ପାଠ 14, IL 4.1, ପଶୁପକ୍ଷୀଙ୍କ ନାମ କହିବେ। ପଶୁପକ୍ଷୀଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼ ଦେଖାଇ ନାମ ପଚାରିବି। ପରେ ସେଗୁଡ଼ିକୁ ଅଲଗା ଅଲଗା ବର୍ଗୀକରଣ କରିବାକୁ କହିବି। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର କାର୍ଡ଼। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ମନ ବଦଳିଲା, ପାଠ 14, ECL 1.4.3ର କ, ଗଳ୍ପଟିକୁ ନିଜ ଭାଷାରେ କହିବେ। ଗଳ୍ପଟିକୁ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ମନ ବଦଳିଲା ଗଳ୍ପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପୁସ୍ତକଗତ ଚିତ୍ର। ସପ୍ତମ ପିରିୟଡ଼ ହସ୍ତକର୍ମ, 3ଟା 20ରୁ 4ଟା, କୋଲାଜ ଗଛର, HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଗଛର ଚିତ୍ର ଦେଇ ସେଥିରେ ସବୁଜ ରଙ୍ଗର ଟୁକୁରା କାଗଜ ଲଗାଇବାକୁ କହିବି। ଏଥିପାଇଁ TLM ରହିଛି ଗଛର ଚିତ୍ର, ଅଠା, ସବୁଜ ରଙ୍ଗର ଟୁକୁରା କାଗଜ। ଏଇଭଳି ଭାବରେ ଆମେ 19/12/2023 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ଦେବାକୁ ଯେମିତି ନ ଭୁଲନ୍ତି।